ଭାବନ୍ତୁ। ଆଣ୍ଡ ଆଉ ଆମ ହଜବେଣ୍ଡ ମାନଙ୍କର କେତେ ସପୋର୍ଟ ଅଛି ଯେ ପ୍ରଡ୍ୟୁସର ହିସାବରେ ୱାଇଫ୍ ମାନେ ଅଛନ୍ତି, because De no କି ୱାଇଫ୍ ମାନେ, ମହିଳାମାନେ ରାଇଟ୍, ସେଇଟା ହିଁ ତାମାନେ ଆମେ ସକ୍ସେସଫୁଲ୍। ଆଉ ଜାଣିଛନ୍ତି, ମୋ ଏଠି ଦାଗ ଫାଗ ସବୁ ହେଇଯାଇଛି, ଏଠି ସବୁ ଦାଗ ହେଇଯାଇଛି। ଘରେ ଆମର ବହୁତ ଝଗଡ଼ା ହେଉଛି, କାହିଁକିନା ଦୁଇ ଜଣଙ୍କର ସେମ୍ ଦିନରେ ଫିଲ୍ମ ରିଲିଜ୍ ହେଇଛି ଆଉ ଲିଟରାଲି ଆମ ଭିତରେ ବହୁତ ଫାଇଟ୍ ହେଉଛି। ତାପରେ ମାଡ଼। ଇଣ୍ଟରେଷ୍ଟିଂ ଥିଲା ଆକ୍ଚୁଆଲି, ମାନେ ଲଭ୍ ଷ୍ଟୋରି ବି ଥିଲା, ଭୂତ ବେଶୀ ଥିଲା, ଡରେଇଥିଲା ବେଶୀ, ତ ସେଥିପାଇଁ କି ବେଳେ ଆକ୍ଚୁଆଲି ଡର ଲାଗୁଥିଲା। ତ ଡର ଲାଗିବ ନାହିଁ ବୋଲି ମୁଁ ଲିଟିଲ୍ ସବୁବେଳେ ଲୋକଙ୍କ ଗହଳି ଭିତରେ ସବୁବେଳେ ରହୁଥିଲି, କାଳେ ମୋତେ ବେଶୀ ଡର ଲାଗିବ। କିନ୍ତୁ ହଁ, ବହୁତ ବଢ଼ିଆ ସଟ୍ସ ନିଆ ହେଇଛି, ଯେଉଁଟାକି ଦର୍ଶକମାନଙ୍କୁ ବହୁତ ଡର ଲଗାଉଛି ଅନ୍ ସ୍କ୍ରିନ୍। ଆଉ ଟିକେ ମର୍ଡ଼ର ବି ଅଛି, ଯେଉଁଟାକି ମାନେ ମୋତେ ତ ଦେଖିଲା ବେଳକୁ ମାନେ ଦେହ କ'ଣ ହେଇଯାଉଥିଲା। ତେଣୁ ମାନେ ବହୁତ ବହୁତ ଭୟଙ୍କର ଥିଲା ମାନେ ମର୍ଡ଼ର ସିନ୍ ଗୁଡ଼ାକ। ପ୍ରଡକ୍ସନ୍ ହାଉସ୍ର ହିଁ, because ମୋତେ ଲାଗିଲା କି ଯେ ସମସ୍ତେ ବହୁତ ଅପେକ୍ଷା କରିକି ଥିଲେ ରାତି 12ଟାରେ ସିନେମା ଦେଖିବା ପାଇଁକି। ତ ତାଙ୍କୁ ଟିକେ ଚକମା ଦିଆଗଲା କି ପ୍ରିମିୟର ନୁହେଁ, ମାନେ ପ୍ରିମିୟର ପାଇଁ ଅପେକ୍ଷାରେ ଥିଲେ, ବଟ୍ ପ୍ରିମିୟର ନୁହେଁ, ପ୍ରିମିୟର ପୂର୍ବରୁ ବି ତମେ ଶୋ ଦେଖିପାରିବ ଦାଟୁ ରାତିରେ। ଆଉ ସେଇଟା ଗୋଟେ ବହୁତ ସମସ୍ତେ ବହୁତ ବଢ଼ିଆ ମାନେ ରେସ୍ପନ୍ସ। ଫେଭରେଟ୍ ହେଉଛି ଓଦା ଲାଗେ ବି ଫେଭରେଟ୍। ଆଉ ଗୋଟେ ଗୀତଟା ଏବେ ପର୍ଯ୍ୟନ୍ତ ଆସିନାହିଁ, ଧୀରେ ଧୀରେ ଆଗକୁ ଆସିବ। ସେଇଟା ବି ରୋମାଣ୍ଟିକ୍ ଗୀତ, ସେଟା ଡୁଙ୍ଗୁଥିଲି ଗୀତ ରିଲ୍ସ କରିଛି ନା, we, ଆଉ କୁଆଡ଼େ ଯିବାର ନାହିଁ।
ନୋ
ଏବେ ଜାଣିଦେଲେଣି ଭୂତ କିଏ, ଦର୍ଶକମାନେ ବି ଜାଣିଦେଲେଣି ଭୂତ କିଏ, ତେଣୁ କେହି କିଛି ଅଛନ୍ତି ବୋଲି ତ ଡର ଲାଗେ।
ସାଇନ୍ସ ବାଲା କହୁଛନ୍ତି ନାଇଁ, ଭୂତ ଫୂତ କିଛି ନାହିଁ, ଏଗୁଡ଼ା ସବୁ ବେକାର କଥା।
ସେ ଶୁଣନ୍ତୁ, ଆପଣ ରାତିରେ 3ଟା 4ଟା ବେଳେ କେବେ ଏକୁଟିଆ ଯାଆନ୍ତି? ଡର ଲାଗେ ନା ନାହିଁ?
ଡରେନି ମୁଁ ରାତି 2ଟା।
ମିଛ କଥା କହୁଛନ୍ତି, ମିଛ କଥା କହୁଛନ୍ତି।
ନା, ମୁଁ ଡରେନି।
ଆପଣ ନିଶ୍ଚିତ କହୁଥିବେ ଜଲ୍ଦି ପ୍ରୋଗ୍ରାମ ସାରନ୍ତୁ, ମୁଁ ଏକୁଟିଆ ଯିବି, ରାତିରେ ଏକୁଟିଆ ଯିବି।
ଆମେ ତ
Sabya is the only person, ମାନେ ଅନନ୍ତା is the only person ଯିଏକି ଆରମ୍ଭରୁ ଜାଣିଥିଲେ ଯେ ଭୂତ କିଏ। ତ ଏଇ ଯେଉଁ ଚାଲିଥିଲା ନା ଭୂତ କିଏ ଭୂତ କିଏ, ତ ବୋଉ ବୁଟୁ ଭୂତର ଭୂତ କିଏ କେବଳ ଅନନ୍ତା। ସେଇଟା ତ ଧୀରେ ଧୀରେ ରିଭିଲ୍ ହେଇଗଲାଣି କେମିତି ଥିଲା ଲୁହା କଣ୍ଟାର ରହସ୍ୟ। ସୋ ୟା।